ଆମେରିକା କ୍ୟାପିଟାଲ ବିଲ୍ଡିଂ ହିଂସା ପରେ ଟ୍ରମ୍ପଙ୍କ ଉପରେ ଟ୍ୱିଟର ଆକ୍ସନ। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସ୍ଥାୟୀ ଭାବେ ଅଚଳ କରିଦିଆଯାଇଛି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏଭଳି ଏକ ପଦକ୍ଷେପ ନେଇଛି, ଯାହା ପୂର୍ବରୁ କେବେ କୌଣସି ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ନେଇନଥିଲା।
ଆମେରିକା କ୍ୟାପିଟାଲ ବିଲ୍ଡିଂ ହିଂସା ପରେ ଆକ୍ସନ। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସ୍ଥାୟୀ ଭାବେ ଅଚଳ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏଭଳି ଏକ ପଦକ୍ଷେପ ନେଇଛି, ଯାହା ପୂର୍ବରୁ କେବେ କୌଣସି ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ନେଇନଥିଲା। ଟ୍ରମ୍ପ ସମର୍ଥକଙ୍କ ଦ୍ୱାରା ଆମେରିକା ସଂସଦ ଭବନ କ୍ୟାପିଟାଲ ବିଲ୍ଡିଂ ଉପରେ ହିଂସାତ୍ମକ ଆକ୍ରମଣ ପରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ସ୍ଥାୟୀ ଭାବେ ବାତିଲ କରିଦିଆଯାଇଛି। ଏପରିକି ଟ୍ରମ୍ପ ହିଂସାକୁ ଉସୁକାଇ ପାରନ୍ତି ବୋଲି ଆଶଙ୍କା କରି ଏଭଳି ପଦକ୍ଷେପ ନେଇଥିବା କହିଛି ଟ୍ୱିଟର।
ସୁପର ପାୱାର ଆମେରିକା ପାଖରେ ଥିବା ପରମାଣୁ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ କ୍ଷମତା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ରାଷ୍ଟ୍ରପତିଙ୍କୁ କିଛି କୋଡ୍ ଦିଆଯାଇଥାଏ। ତେବେ ଟ୍ରମ୍ପ ଏହାକୁ ଦୁରୁପଯୋଗ କରିପାରନ୍ତି ବୋଲି ଆଶଙ୍କା କରି ରାଷ୍ଟ୍ରପତିଙ୍କର କ୍ଷମତାକୁ ନିଆଯାଉ ବୋଲି ଦାବି କରିଛି ଡେମୋକ୍ରାଟ।
ଟ୍ୱିଟର ପକ୍ଷରୁ କୁହାଯାଇଛି, ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟରୁ ନିକଟରେ ହୋଇଥିବା ଟ୍ୱିଟ୍ ଏବଂ ଏଥିରେ ଉଲ୍ଲେଖ ଥିବା ତଥ୍ୟକୁ ସମୀକ୍ଷା କରାଯାଇଥିଲା। ଏହାପରେ ତାଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବରେ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ନିୟମକୁ ଉଲ୍ଲଂଘନ କରି ହିଂସାକୁ ଉସୁକାଇବା ପାଇଁ କାମ କଲେ ଏଭଳି ପଦକ୍ଷେପ ନିଆଯାଇପାରିବ। ଆମେ ଆମ ନୀତି ଏବଂ ଏହାକୁ ଲାଗୁ କରିବାର ପାରଦର୍ଶିତା ବଜାୟ ରଖିବୁ। ଟ୍ୱିଟରର ଏଭଳି ପଦକ୍ଷେପ ଫଳରେ ଡୋନାଲ୍ଡ ଟ୍ରମ୍ପ ଆଉ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ଖୋଲିପାରିବେ ନାହିଁ। ତାଙ୍କର ସମସ୍ତ ଟ୍ୱିଟ୍ ଓ ପ୍ରୋଫାଇଲ୍ ଫଟୋକୁ ମଧ୍ୟ ହଟାଇ ଦେଇଛି ମାଇକ୍ରୋ ବ୍ଲଗିଂ ସାଇଟ୍। ଏହା ପୂର୍ବରୁ ଗୁରୁବାର ହିଂସାକାଣ୍ଡ ପରେ ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ମଧ୍ୟ ନିଜ ନିଜ ପ୍ଲାଟଫର୍ମରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ଲକ୍ କରିଥିଲେ। ଆମେରିକା ନିର୍ବାଚନରେ ଜାଲିଆତି ସମ୍ପର୍କିତ ଟ୍ୱିଟ୍ଗୁଡ଼ିକୁ ମଧ୍ୟ ହଟାଇ ଦିଆଯାଇଥିଲା। ଫେସବୁକ୍ ମଧ୍ୟ ଚେତାବନୀ ଦେଇଥିଲା ଯେ ଟ୍ରମ୍ପ ଯଦି ମିଛ ଦାବି ବନ୍ଦ ନ କରନ୍ତି, ତେବେ ଫେସବୁକ୍ ଆକାଉଣ୍ଟକୁ ମଧ୍ୟ ସ୍ଥାୟୀ ଭାବେ ଅଚଳ କରିଦିଆଯିବ। ଆମେରିକା ସମୟ ଅନୁସାରେ ଗତ ଗୁରୁବାର ଦିନ ୱାଶିଂଟନ ଡିସିରେ ଥିବା କ୍ୟାପିଟାଲ ହିଲ୍ ଅଞ୍ଚଳରେ ଆମେରିକା ସଂସଦ ଭବନରେ ହଙ୍ଗାମା କରିଥିଲେ ଟ୍ରମ୍ପଙ୍କ ସମର୍ଥକ। ସିନେଟ୍ରେ ପ୍ରବେଶ କରି କବ୍ଜାକୁ ନେବାକୁ ଚେଷ୍ଟା କରିଥିଲେ। ପୋଲିସ ଉପରକୁ ଆକ୍ରମଣ କରିଥିଲେ ଉପଦ୍ରବକାରୀ। ପୋଲିସ ସହିତ ଗଣ୍ଡଗୋଳରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟୀ କରାଯାଉଛି। ଚାରିଆଡୁ ଘେରିଯିବା ପରେ ଆଗାମୀ 20 ତାରିଖରେ ଜୋ ବାଇଡେନଙ୍କ ଶପଥ ସମାରୋହକୁ ଯିବେ ନାହିଁ ବୋଲି ସୂଚନା ଦେଇଛନ୍ତି Trump. Bureau report, Kanak news.